କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଘୁମେରଗୁଡ଼ା ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ସହକାରୀ ଯନ୍ତ୍ରୀ ଗୋବିନ୍ଦ ବଲ୍ଲଭ ମହାପାତ୍ର। ଏହି ବିଦ୍ୟାଳୟର କୋଠା କ୍ଷୟ ଅବସ୍ଥାକୁ ଆସିଯାଇଥିବା ସେ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନର ସମୟରେ ଏହାର ଆବଶ୍ୟକୀୟ ମରାମତି କରାଯିବ ବୋଲି ସେ ସୂଚନା ଦେଇଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ ଘୁମେରଗୁଡ଼ା ପ୍ରାଥମିକ ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଓଡ଼ିଆବାର୍ତ୍ତା.ଇନ୍ ଜୁଲାଇ 7 ତାରିଖରେ ଖବର ପ୍ରସାରଣ କରିଥିଲା। ଏହି ଖବର ଜିଲ୍ଲା ସାରା ଚର୍ଚ୍ଚିତ ଖବର ପାଲଟିଥିବା ବେଳେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜୁଲାଇ 8 ତାରିଖରେ ଏବିଇଓ ଓ ସିଆର୍ସିସି ବିଦ୍ୟାଳୟକୁ ଆସି ପହଞ୍ଚିଥିବା ବେଳେ ଜୁଲାଇ 9 ତାରିଖରେ ଜୁନାଗଡ଼ ବ୍ଲକର ସହକାରୀ ଯନ୍ତ୍ରୀ ଆସି ବାସ୍ତବତାକୁ ହୃଦୟଙ୍ଗମ କରିଛନ୍ତି। ଆଗକୁ ବିଦ୍ୟାଳୟର ଚିତ୍ର ପରିବର୍ତ୍ତନର ଆଭାସ ଆସୁଥିବାରୁ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଓଡ଼ିଆ ବାର୍ତ୍ତା ସବୁ କିଛି କଲେ ଆରୁ ଓଡ଼ିଆ ବାର୍ତ୍ତାକେ ମାନେ ଆମେ କମ୍ପ୍ଲେନ୍ କଲୁ ଆଜ୍ଞା। ଆରୁ ଓଡ଼ିଆ ବାର୍ତ୍ତା ଯାଇକରି ଆମର ଜୁନାଗଡ଼ ବ୍ଲକରେ ସବୁ କରି କରି ବର୍ତ୍ତମାନ ଓଡ଼ିଆ ବାର୍ତ୍ତା ଆଜ୍ଞା ସବୁ ଆସିକରି ଆମର ଇ ଜୁନାଗଡ଼ ବ୍ଲକର ଏବେ ଆସିକରି ପ୍ରଶାସନଟା ସବୁ କିଛି ଟେକଅପ୍ ନେବେ ବୋଲିକରି କହୁଛନ୍ ଆଜ୍ଞା। ଯେନ୍ ସ୍କୁଲ ଫାଟିଛେ ଭାତିଛେ ସବୁ ନୂଆ ନୂତନ କରବି ବୋଲିକରି ମାନେ ଆମକେ ବାକ୍ୟ ଦେଇଛନ୍ ଆର୍ ସେଥିର୍ ସାକ୍ଷୀ ହଉଛେ ଆଜ୍ଞା ଓଡ଼ିଆ ବାର୍ତ୍ତା।
କୋକସରା ପ୍ରତିନିଧି ହିରଣ୍ୟ ବେହେରାଙ୍କ ସହ ଜୁନାଗଡ଼ ପ୍ରତିନିଧି ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।